ସେତିକି। ଆଜି ଆମର ଗ୍ୟାସ୍ ସରିଯାଇଛି, ସେ ଲାଗି ମୁଁ ଏଇ ଛୋଟ ଗ୍ୟାସ୍ରେ ରୋଷେଇ କରୁଛି। ମୋର ମ୍ୟାଗି କରିଥିଲି ମୋ ପୁଅ ପାଇଁ, ସେ ତାର ସେ କହିଲା କି ମୁଁ ମ୍ୟାଗି କରିବି ମାମା। ସେ ମୋ ପୁଅ ତାର ନିଜେ ନିଜେ କରୁଛି। ଲୁଣ ଟିକେ ପକେଇଦେ, ଲୁଣ ଅଳ୍ପ। ହଁ, ପାଣି ଦବ। ବାସ୍, ଏମିତି ଘାଣ୍ଟି ଦେ। ଥାଉ ଥାଉ ଥାଉ, ତୁ ଯାବ। ମ୍ୟାଗି ହେଇସାରିଲା ପରେ ମୁଁ ଡାକିବି, ଆସି ଖାଇବୁ, ଯା। ସିଏ ନିଜେ ନିଜେ କରିଦେବ। ତଳେ ରଖା ହେଇଛି ବୋଲି ସେ କହୁଛି କି ମୁଁ କରିବି। ସିଏ ଯାହା କହୁଛି କିଛି ବୁଝା ପଡ଼ୁନି, ଖାଲି ଏତିକି ବୁଝା ପଡ଼ୁଛି ସିଏ ମ୍ୟାଗି କରୁଛି ବୋଲି। ମୁଁ ବି ବୁଝିପାରୁନି। ହଉ, ମ୍ୟାଗି ପକେଇଦେ। ସେ ବର୍ତ୍ତମାନ ମ୍ୟାଗି ପକେଇବ। ମ୍ୟାଗି ପକେଇଦେ, ଟେକିକି ପକା। ହୁଁ, ପକେଇଦେ। ହଁ, ଆଉ ଗୋଟେ ପକେଇଦେ। Good boy. ହଁ। ହଁ, ମ୍ୟାଗି। ହଁ, ମ୍ୟାଗି କରିଦେ, ମ୍ୟାଗି କରିଦେ, ଖାଇବୁ। ଏବେ ମୋ ଧନ ମ୍ୟାଗିରେ ମସଲା ପକେଇଲା। ହଁ, ତୁ ମ୍ୟାଗି କରୁଛୁ ପରା। ହଁ, ତୁ ଗୋଳେଇ ଦେ। ହୁଁ। ହଁ, ବାସ୍, ହେଲା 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 ହେଲା। ଏବେ ତାଟିଆକୁ ଢାଳିଦେବି, ଖାଇବୁ? ତାଟିଆକୁ ଢାଳିଦେବି, ଖାଇବୁ? ହଉ। ଏବେ କରଣର ମ୍ୟାଗି ହେଇଗଲା। ସେ ତାର କରଣ ଟିକେ ଏଇଠି ଥଣ୍ଡା ହେଇଗଲେ କରଣ ତାର ବସି ମ୍ୟାଗି ଖାଇବ। ଟିକେ ଥଣ୍ଡା ହେଇଯାଉ, ଖାଇବୁ, ହେଲା? ହଉ ବା। ତୁ ଚିପ୍ସ ଖାଇ, ଚିପ୍ସ ଆଣି ଖାଇ ଦେଇଥା, ଚିପ୍ସ ଖାଇ ଦେଇଥା। ମ୍ୟାଗିଟା ଟିକେ ଥଣ୍ଡା ହେଇଗଲେ ବସିକି ଖାଇବୁ, ହେଲା? ହଁ, ଚି ଖାଇବୁ ନା? ଆଚ୍ଛା, ଚିପ୍ସ ଖାଇବୁ ନା ମ୍ୟାଗି ଖାଇବୁ?
ମାମା, ଚକୋଲେଟ ଖାଇବା।
ଚକୋଲେଟ୍?
ନା, ଚକୋଲେଟ।
ଆଚ୍ଛା, ସାଇକେଲ ଚଲେଇଲା ବେଳେ ଖାଇବୁ?
ନାଇଁ, ଚକୋଲେଟ।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ହଉ, ମ୍ୟାଗିଟା ଥଣ୍ଡା ହଉ, ଖାଇବୁ, ହେଲା? କରଣର ମ୍ୟାଗି ସରିଗଲା। ଏବେ ତା ପାଇଁ ଟିକେ ମାଛ ଭାଜିଦେବି ମୋ ପୁଅ ପାଇଁ। ଏଇଠି ମାଛ ହେଇଅଛି, ମୋ ପୁଅ ପାଇଁ ଟିକେ ମାଛ ଭାଜିଦେବି।
ମାଛ।
ହଁ, ତୁ କହୁନୁ, ତୁ କହୁନୁ।
ପାପା ଆଣିଲେ। ମାଛ ପାପା ଆଣିଲେ, ମଜା ମଜା ପାପା।
ସେ କହୁଛି କି ମାଛ ତା ବାପା ଆଣିଛନ୍ତି। ତା ବାପା ସାଙ୍ଗରେ ସିଏ ଯାଇଥିଲା, ତା ବାପା ସେ ଦୁଇ ଜଣ ଆଣିଛନ୍ତି ମାଛ। ହୁଁ, ମାଛ ଭାଜିଦେବି, ମାଛ ଭାଜିଦେବି, ଧନ ଖାଇବ ନା କ'ଣ? ଧନ ଖାଇବ ନା କ'ଣ? ହଉ, ଉଠିଯା ସାଡ଼େ, ଉଠିଯା। ମାଛ ତେଲ ଛିଡ଼ିକିନି ପଡ଼ିବ, ଉଠିଯା। ମୁଁ ମାଛ ଭାଜିଦେଲେ ଆସିକି ଖାଇବୁ, ହେଲା? ହଉ, ମ୍ୟାଗି ଥଣ୍ଡା ହେଇଗଲେ ଆଗେ ମ୍ୟାଗି ଖାଇଦେବୁ, ତାପରେ ମାଛ ଖାଇବୁ, ହେଲା? ହଁ, ମାଛ ଖାଇବୁ, ତାପରେ ବସ୍ ପାଠ ପଢ଼ିବୁ, ପାଠ ପଢ଼ିବୁ। ଗାଧେଇବୁ? ହଉ, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ସେ ତାର ମ୍ୟାଗି ଖାଇସାରିଲେ ଗାଧେଇବ କହୁଛି, ସାମ୍ପୁ ଲଗେଇକିନି ଗାଧେଇବ। ଗାଧେଇକିନି ପାଠ ପଢ଼ିବ, ହେଲା? ଗାଧେଇକିନି ପାଠ ପଢ଼ିବୁ, ଗାଧେଇ ସାରିକିନି ପାଠ ପଢ଼ିବୁ। କ'ଣ ହେଇଛି? କ'ଣ କହୁଛୁ? ଆଗକୁ ଆସି କହ, ଆଗକୁ ଆସି କହ, ପାଖକୁ ଆସି କହ, କ'ଣ କହୁଛୁ?
ମାଛ ଖାଇ ମୋ କାକାରେ ତ ନେଇକି ଖାଇଲେ।
କ'ଣ କହୁଛୁ?
ମାଛ ଖାଇଲେ
ହଉ, ଠିକ୍ ଅଛି। ହଉ, ସେ ମ୍ୟାଗି ଖାଇସାରିଲା ପରେ ମାଛ ଖାଇବ। ମାଛ ଖାଇସାରିଲା ପରେ ସାମ୍ପୁ ଲଗେଇକିନି ମୁଁ ସିଏ ଦୁଇ ଜଣ ଗାଧେଇବୁ। ହଉ, ଠିକ୍ ଅଛି। ଏଇ ମାଛ ଏଇ ବସେଇଲି, ହେଇଗଲେ ଖାଇବୁ, ହେଲା?
ଭଜା ଭାତ।
ହଁ, ଆମେ ଆମର ଫାଇନାଲି ସବୁ କାମ ସାରିକିନି ପଳେଇ ଆସିଲୁ ଖାଇବା ପାଇଁ। ପଖାଳ ଆଉ ମାଛ। ମୁଁ ଖାଇବି ପଖାଳ ଆଉ ମାଛ ଛେଚା, ଧନ ଖାଇବ ମାଛ ଭଜା ଆଉ ଏ ସଜନା ଛୁଇଁ ଆଳୁ ଭଜା।
ମାମା। ଏ ଭଜା।
ସିଏ କହିବ, ହଁ।
ଏ ଭଜା, ଏ ଭଜା, ଏ ଭାତ।
ହଁ, ହେଲା। ହଁ, ପାଣି, ପାଣି। ହଁ, ପାଣି, ପାଣି। ହଁ, ଭେରି ଗୁଡ୍। ହଁ, ବାଏ ବାଏ।
Bye bye.
କରନକୁ ଏବେ ଖୁଆଇ ପିଆଇକିନି ଶୁଆଇ ପକେଇଲି। ଧନ ଶୋଇ ପଡ଼ିଲା।